ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତା। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଜି ମୁଁ ଏଇ ଟପିକ୍ରେ ଆପଣମାନଙ୍କ ସହିତ ଡିସ୍କସ୍ କରିବା ପାଇଁ ଯାଉଛି, ଲଭ୍ ମ୍ୟାରେଜ୍ କରିବେ କି ଆରେଞ୍ଜ ମ୍ୟାରେଜ୍ କରିବେ। ଲୋକମାନଙ୍କ ଚିନ୍ତାଧାରା, ସବୁ ଲୋକମାନଙ୍କର ଚିନ୍ତାଧାରା ସବୁବେଳେ ଅଲଗା ଅଲଗା। କାହାକୁ ଲଭ୍ ମ୍ୟାରେଜ୍ ପସନ୍ଦ, କାହାକୁ ଆରେଞ୍ଜ ମ୍ୟାରେଜ୍ ପସନ୍ଦ, କାହାକୁ ଲଭ୍ ମ୍ୟାରେଜ୍ ପସନ୍ଦ ନାହିଁ, ବଟ୍ ସିଚୁଏସନ୍ରେ ପଡ଼ିକି ସେମାନେ ବାଧ୍ୟ ହୁଅନ୍ତି ଲଭ୍ ମ୍ୟାରେଜ୍ କରିବାକୁ। କାହାକୁ ଆରେଞ୍ଜ ମ୍ୟାରେଜ୍ ପସନ୍ଦ ନାହିଁ, ବଟ୍ ଫ୍ୟାମିଲି ପ୍ରେସରରେ ସେମାନେ ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ ବାଧ୍ୟ ହୁଅନ୍ତି। ସରି। ସୋ ମୁଁ କହିବି, ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ସ୍ୱାମୀ ସ୍ତ୍ରୀ ଯେତେବେଳେ ଦୁଇ ଜଣ ମ୍ୟାରେଜ୍ କରନ୍ତି, ଦୁଇ ଜଣ ଗୋଟିଏ ସମ୍ପର୍କରେ ବାନ୍ଧି ହୁଅନ୍ତି, ତ ଫାର୍ଷ୍ଟ ଥିଙ୍ଗ ସେମାନେ ଦୁଇ ଜଣ ଖୁସି ରହିବା ଦରକାର। ସେମାନେ ଦୁଇ ଜଣ ଦୁଇ ଜଣଙ୍କ ଲାଇଫ୍ରେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବା ଦରକାର। ଦୁଇ ଜଣ ଦୁଇ ଜଣଙ୍କ ସହିତ ନିଜର ସୁଖ ଦୁଃଖ ସେୟାର କରିପାରିବା ଦରକାର। ସେ ଦୁଇ ଜଣ ଖୁସି ଅଛନ୍ତି କି ନାହିଁ, ଫାର୍ଷ୍ଟ ପଏଣ୍ଟ ହେଲା ଏଇଟା। ଯେଉଁ ଦୁଇ ଜଣ ମ୍ୟାରେଜ୍ କରୁଛନ୍ତି, ପୁଅ ଝିଅ, ସେମାନେ ତାଙ୍କ ଲାଇଫ୍ରେ ଖୁସି ହେବା ଦରକାର, ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ। ସେକେଣ୍ଡ is, ଆପଣ ଲଭ୍ ମ୍ୟାରେଜ୍ କରନ୍ତୁ କି ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ଆପଣଙ୍କ ସାଥିରେ ଅଛନ୍ତି କି ନାହାନ୍ତି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଯଦି ଆପଣ ଲଭ୍ ମ୍ୟାରେଜ୍, ସମଟାଇମ୍ସ କ'ଣ ହୁଏ ନା, ଲଭ୍ ମ୍ୟାରେଜ୍ରେ ସମଟାଇମ୍ସ କ'ଣ ହୁଏ ନା, ଲଭ୍ ମ୍ୟାରେଜ୍ରେ ପ୍ୟାରେଣ୍ଟ ସାଥ ଦିଅନ୍ତିନି, ବାପା ମା, ଭାଇ ଭଉଣୀ ଏମାନେ ସାଥ ଦିଅନ୍ତିନି। ବଟ୍ ଆପଣ ଯେହେତୁ ଗୋଟେ ଝିଅକୁ କମିଟମେଣ୍ଟ କରିଛନ୍ତି କି ଆପଣ ତାକୁ ସେତିକି ଭଲ ପାଉଛନ୍ତି, ନାଇଁ ତାକୁ ହିଁ ମ୍ୟାରେଜ୍ କରିବେ, XYZ ଯାହା ବି ହଉ, ତ ସେ ଜାଗାରେ ଆପଣ କ'ଣ କରିପାରିବେ? ଗୋଟେ ପଟେ ଆପଣଙ୍କ ବାପା ମା ସାଥ ଦେଉନାହାନ୍ତି, ଆଉ ଗୋଟେ ପଟେ ଆପଣ ସେ ଝିଅକୁ ଛାଡ଼ିକି ରହିପାରୁନାହାନ୍ତି। ସେ ଜାଗାରେ ଆପଣ କ'ଣ ଚୁଜ୍ କରିବେ? କ'ଣଟା ଚୁଜ୍ କଲେ ଆପଣଙ୍କ ପାଇଁ ଭଲ ହେବ? ଫାର୍ଷ୍ଟ ତ ମୁଁ କହିବି, ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି କି କିଛି ବି ସମ୍ପର୍କରେ ଅଛନ୍ତି, ବାପା ମାଆଙ୍କ ସହିତ ସେ ବିଷୟରେ ବସିକି ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ବାପା ମାଆଙ୍କୁ, ଘର ଲୋକଙ୍କୁ ବସିକି ବୁଝେଇବା ପାଇଁ ଚେଷ୍ଟା କରନ୍ତୁ କି ମୁଁ ସେ ଝିଅକୁ ଭଲ ପାଉଛି, ମୋତେ ସେଇ ଝିଅକୁ ହିଁ ମ୍ୟାରେଜ୍ କରିବାର ଅଛି, ମୋତେ ସେଇ ଝିଅ ସହିତ ହିଁ ସଂସାର କରିବାର ଅଛି। ଆଉ କେଉଁ ଝିଅ ସହିତ ମୁଁ ବାହାରିଲେ, ଆଉ କେଉଁ ଝିଅ ସହିତ ସଂସାର କଲେ ମୁଁ ଭଲରେ ରହିପାରିବି ନାହିଁ। ପ୍ରଥମେ ଘର ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାପା ମାଆଙ୍କର କର୍ତ୍ତବ୍ୟ, ସେମାନେ ପିଲାମାନଙ୍କ କଥାକୁ ସମ୍ମାନ ଦେବା ଉଚିତ, ପିଲାମାନଙ୍କୁ ବୁଝିବା ଉଚିତ ଆଉ ପିଲାମାନଙ୍କ ସହିତ ସବୁବେଳେ ଫ୍ରେଣ୍ଡଲି ରହିବା ଉଚିତ। ମୋ ପୁଅ, ମୋ ଝିଅ କ'ଣ କହୁଛି, ତା କଥାକୁ ନା କି ନ ଶୁଣିକି ବାପା ମା ବେଳେବେଳେ ଢୋକି ଗୋଟେ ଥାପଡ଼ ପକାନ୍ତି। ସେଇଟା ଭୁଲ, ଆକ୍ଚୁଆଲି ସେଇଟା ଭୁଲ। ସବୁବେଳେ ପିଲାମାନଙ୍କ ସହିତ ସେତିକି ଫ୍ରେଣ୍ଡଲି ରୁହନ୍ତୁ, ସେତିକି ସେମିତି ସମ୍ପର୍କ ଗୋଟେ ଗଢ଼ନ୍ତୁ ପିଲାମାନଙ୍କ ସହିତ, ଯେମିତି ଗୋଟେ ପିଲାର ତା ମନରେ ଯାହା ବି ଅଛି ସେ ଇଜିଲି ଆସିକି ବାପା ମାଆଙ୍କ ସହିତ ସେୟାର କରିପାରୁଥିବ। ଆଉ ଯଦି ସେ ବାପା ମାଆଙ୍କୁ, ଗୋଟେ ପିଲା ଯଦି ବାପା ମାଆଙ୍କୁ ଡରିଗଲା କି ନାହିଁ, ମୁଁ ଯଦି ଏଇଟା କହିବି ମୋ ବାପା ମାଆ ମୋତେ ଘରୁ ବାହାର କରିଦେବେ, ମୋତେ ବାଡ଼େଇବେ, ମୋତେ ପିଟିବେ, ତାହେଲେ ସେ କେବେ ବି ଆପଣଙ୍କ ସହିତ ସେ ବିଷୟରେ କିଛି ବି ସେୟାର କରିପାରିବ ନାହିଁ, ରାଇଟ୍? ତେଣୁ ବାପା ମାଆଙ୍କୁ ବି ଏଇ ଜିନିଷର ଧ୍ୟାନ ରଖିବା ଦରକାର ଆଉ ପିଲାମାନଙ୍କୁ ଏଇ ଜିନିଷର ଧ୍ୟାନ ରଖିବା ଦରକାର ଯେ ମୁଁ ଯେଉଁଟା କରିବା ପାଇଁ ଯାଉଛି ସେଥିରେ ମୋ ବାପା ମାଆଙ୍କୁ କଷ୍ଟ ହେଉନି ତ, ମୋ ପରିବାରକୁ କଷ୍ଟ ହେଉନି ତ, ମୁଁ ଯେଉଁ ଝିଅକୁ କମିଟମେଣ୍ଟ କରିଛି ସେ ଝିଅକୁ କଷ୍ଟ ହେଉନି ତ। ସବୁବେଳେ ଆପଣ କନଫ୍ୟୁଜ୍ ହେଇଯିବେ। କେବେ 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 ଏମିତି ହୁଏ ଗୋଟେ ଝିଅ ବୁଝିବନି, କେବେ କେବେ ଏମିତି ହୁଏ ବାପା ମା ବୁଝିବେନି। ତ ସିଏ ଜାଗାରେ ମୋ ଓପିନିଅନ୍ ହେଲା, ଗୋଟିଏ ଝିଅର ମନକୁ ଖୁସି କରିବା ପାଇଁ କେବେ ବି ଆଉ ଦୁଇଟା, ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି ବାପା ମା, ସେମାନଙ୍କ ମନକୁ କଷ୍ଟ ଦିଅନ୍ତୁ ନାହିଁ। ଗୋଟେ ଝିଅକୁ ଆପଣ ଯଦି ଛାଡ଼ି ଦେଇଛନ୍ତି କି କମିଟ୍ କରିଛନ୍ତି, ସେ ଝିଅକୁ ବୁଝାନ୍ତୁ, ମୋ ଘରେ ରାଜି ନାହାନ୍ତି କି ମୁଁ ବାହା ହେଇପାରିବିନି। ବାପା ମାଆଙ୍କୁ ବହୁତ କନଭିନ୍ସ କଲି, ବଟ୍ ବାପା ମା ବୁଝିଲେନି। ସୋ ମୁଁ ବାପା ମାଆଙ୍କ କଥାରେ ହିଁ ବାହା ପାଇଁ ଚାହୁଁଛି, ସେମାନଙ୍କୁ ଖୁସି ଦେବା ପାଇଁ ଚାହୁଁଛି। ଯଦି ସେ ଗୋଟେ ଭଲ ଝିଅ ହେଇଥିବ, ଦେନ୍ ସେ ବୁଝିଯିବ, ଦେନ୍ ଫରଗେଟ୍ ଇଟ୍। ସୋ ଗୋଟିଏ ଝିଅର ମନ ରଖିବା ପାଇଁ କେବେ ବି ନିଜ ପରିବାରକୁ ଭାଙ୍ଗିକି ନିଜ ବାପା ମାଆଙ୍କ ମନକୁ ଦୁଃଖ ଦିଅନ୍ତୁ ନାହିଁ। ବାପା ମାଆଙ୍କ ପାଇଁ ଗୋଟେ କଥା କହିବି, ବାପା ମା କେବେ ବି ନିଜର ଖୁସି ପାଇଁ ନିଜର ପିଲାକୁ ମନା କରନ୍ତୁ ନାହିଁ କି ନାହିଁ, ତୁ ସେ ଝିଅକୁ ମ୍ୟାରେଜ୍ କରନି। ବାପା ମାଆଙ୍କର ଗୋଟେ ଜିନିଷ ହେଲା, ସେମାନେ ଗୋଟେ ଲାଇଫ୍ ଅଲରେଡ଼ି କ୍ରସ୍ କରିକି ଆସି ସାରିଲେଣି। ତ ଯଦି ତାଙ୍କ ପୁଅ କି ଝିଅ ଗୋଟେ ମ୍ୟାରେଜ୍ କରିକି ସେମାନେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ସୋ ସବୁବେଳେ ତାଙ୍କୁ ରେସପେକ୍ଟ ଦିଅନ୍ତୁ, ତାଙ୍କୁ ଆକ୍ସେପ୍ଟ କରନ୍ତୁ, କିଛି କିଛି ବି ପ୍ରୋବ୍ଲେମ୍ ନାହିଁ। ଆରେଞ୍ଜ ମ୍ୟାରେଜ୍ରେ ପିଲାମାନେ ବାପା, କେତେଜଣ ପିଲାମାନେ ଡରିକି ବାପା ମାଆଙ୍କ ସହିତ କିଛି ସେୟାର ନ କରି ବାପା ମାଆଙ୍କ କଥାରେ ରାଜି ହେଇଯାଆନ୍ତି ଆରେଞ୍ଜ ମ୍ୟାରେଜ୍ ପାଇଁ। କେତେଜଣ ପିଲାମାନେ ମନ ଭିତରେ ଭାବନ୍ତି, ନାଇଁ, ମୋତେ ମୋ ବାପା ମାଆଙ୍କ କଥାକୁ ହିଁ ଫଲୋ କରିବାର ଅଛି, ମୋତେ ମୋ ଫ୍ୟାମିଲି ସହିତ ରହିବାର ଅଛି, ମୋତେ ମୋ ବାପା ମାଆଙ୍କ ଇଜ୍ଜତ, ବାପା ମାଆଙ୍କ ସମ୍ମାନ ମୁଁ କିଛି ତଳେ ପକାଇବା ପାଇଁ ଚାହୁଁନି, ଲୋକମାନେ ବହୁତ କିଛି କହିବେ। ତ ସେମାନେ ଆରେଞ୍ଜ ମ୍ୟାରେଜ୍ କରିନିଅନ୍ତି। ଆଉ ମୋ କଥା ମୁଁ କହିବି, ମୁଁ ଆରେଞ୍ଜ ମ୍ୟାରେଜ୍ କରିଛି। ଆଉ ମୁଁ ଆରେଞ୍ଜ ମ୍ୟାରେଜ୍ କରିଛି, କୌଣସି ଝିଅ ଦୁନିଆରେ ନାହାନ୍ତି ଯେ ଯାହାକୁ କେହି ବି ପୁଅ କେବେ ଭଲ ଲାଗିନି କି କୌଣସି ପୁଅ ପାଇଁ କେବେ ତାର କିଛି ଫିଲିଙ୍ଗସ୍ ଆସିନି। ସେମିତି ହୁଏନି। କେହି ନା କେହି କେବେ ନା କେବେ ଭାବିଥିବେ, ହଁ, ଏଇ ପିଲାଟି ମୋ ଲାଇଫ୍ ପାର୍ଟନର ହେଲେ ଭଲ ହେବ। ବଟ୍ ମୁଁ ସବୁବେଳେ ଭାବି ଆସିଛି ଯେ ନାଇଁ, ମୋତେ ମୋ ବାପା ମାଆଙ୍କର ସହିତ ହିଁ ରହିବାର ଅଛି। ମୁଁ ପିଲା ମାନେ ଛୋଟବେଳୁ ହିଁ ମୁଁ ଏଇଟା ମୋ ମାଇଣ୍ଡରେ ସେଟ୍ କରିଛି, ମୁଁ କିଛି ବି କରେ, XYZ, ମୋତେ ମୋ ବାପା ମା ଯେଉଁଠି କହିବେ ମୋତେ ସେଇଠି ହିଁ ମ୍ୟାରେଜ୍ କରିବାର ଅଛି, ମୋତେ ଆରେଞ୍ଜ ମ୍ୟାରେଜ୍ ହିଁ କରିବାର ଅଛି, ମୋତେ ସେମାନଙ୍କୁ ଖୁସି ଦେବାର ଅଛି, that's all. So arrange ମ୍ୟାରେଜ୍ରେ କ'ଣ ହୁଏ ନା, ବାପା ମା ଯେତେବେଳେ ଗୋଟେ ପିଲା ଠିକ୍ କରୁଛନ୍ତି, ସବୁବେଳେ ଦେଖିକି, ସବୁକିଛି ଜାଣିକି, ସେ ପିଲା ବିଷୟରେ ଟାଇମ୍ ନେଇକି ନିଜର ଝିଅକୁ ସେ ଘରେ ଦିଅନ୍ତୁ, ସେ ପିଲା ହାତରେ ଦିଅନ୍ତୁ। ଏମିତି ନ ହଉ କି ପରେ ଆପଣମାନଙ୍କ କଥାରେ ମ୍ୟାରେଜ୍ କରିକି ଝିଅ କି ପୁଅ ଆପଣଙ୍କୁ ଦୋଷ ଦଉ ଯେ କି ମୋତେ ମୋ ବାପା କି ବୋଉ ସେଠି ବାହାଘର କରାଇଥିଲେ, କିନ୍ତୁ ମୁଁ ଆଜି ଖୁସିରେ ନାହିଁ। ସବୁବେଳେ ଭାବିଛି, ଯେତେ ବି ବୁଝିଲେ, ଯେତେ ବି ଇଏ ହେଲେ, କେବେ କେବେ ପିଲା ଖରାପ ପଡ଼ିଯାଏ କି ମଦ ପିଉଛି କି ସିଗାରେଟ୍ ଟାଣୁଛି କି ତାର କୋଉ ଅଲଗା ଝିଅ ସହିତ ଆଫେୟାର ଅଛି, ବ୍ଲା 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 ବହୁତ ଜିନିଷ ଥାଏ। ତ ସେଇଟା ଗୋଟେ ହେଇଗଲା କି ଆମେ ସେତେବେଳେ କ'ଣ କହୁ କି ଭାଗ୍ୟ, ମୋ ଝିଅକୁ ତ ମୁଁ ଭଲ ଜାଗାରେ ଦେଇକି ଦେଇଥିଲି, ମୋ ଝିଅର ଭାଗ୍ୟ ଖରାପ ଥିଲା, ମୁଁ ସେଥିରେ କ'ଣ କରିପାରିବି? ତ ଆପଣ ତ ସବୁ କିଛି ଆଉ ଜାଣିପାରିବେନି ଗୋଟେ ପିଲା ବିଷୟରେ କି ଗୋଟେ ଝିଅ ବିଷୟରେ, ଗୋଟେ ଝିଅ ଖରାପ କି ଗୋଟେ ପୁଅ ଖରାପ, ଆପଣ ତ ସବୁ କିଛି ଜାଣିପାରିବେନି। ଆପଣ ଯେତିକି ଜାଣିଲେ, ଦେଖି ଚାହିଁକି ଦେଲେ। ତ ସେଇଟାକୁ ଆମେ କହୁ ଯେ ହଁ, ସେଇଟା ଗୋଟେ ଭାଗ୍ୟ ଖରାପ ଥିଲା, ସେଇଟା ସେମିତି ହେଇଗଲା, ଠିକ୍ ଅଛି, ସେମିତି ଜାଗାରେ କିଛି କରିବି ହେବନି। ଆଉ ଆରେଞ୍ଜ ମ୍ୟାରେଜ୍ ସବୁବେଳେ ପାଇଁ ମୁଁ କହିବି ଗୋଟେ ଫ୍ୟାମିଲି, ଆରେଞ୍ଜ ମ୍ୟାରେଜଟା ସବୁବେଳେ ଗୋଟେ ଭଲ ଜିନିଷ, କାରଣ ଦୁଇ ଜଣ ଫ୍ୟାମିଲି ଖୁସି ଥାନ୍ତି, ଦୁଇ ଜଣ ଖୁସି ଥାନ୍ତି ସବୁବେଳେ। ସବୁ ଜାଗାରେ ମୁଁ କହିବିନି ଦୁଇ ଜଣ ଖୁସି ଥାନ୍ତି, ବଟ୍ ବହୁତ ଲୋକ ଆରେଞ୍ଜ ମ୍ୟାରେଜରେ ମୋତେ ଲାଗେ ଯେ ହଁ ସେମାନେ, କାରଣ ଯେହେତୁ ଫ୍ୟାମିଲିର ସପୋର୍ଟ ଥାଏ। ଆପଣ ସନ୍ଧ୍ୟାବେଳେ, ସକାଳୁ ସନ୍ଧ୍ୟା ଯାକେ ଅଫିସ୍ ଯିବେ, ଅଫିସରୁ ଆସିଲା ପରେ ଆପଣ କ'ଣ କରିବେ? ନିଜ ମାଆକୁ ଫୋନ୍ କରିବେ କି ନିଜ ବାପାଙ୍କୁ ଫୋନ୍ କରିବେ, ଭାଇ କି ଭଉଣୀଟେ ଫୋନ୍ କରି କଥା ହେଇଯିବେ, ଯଦି ଆପଣ ବାହାରେ ରହୁଛନ୍ତି। ଯଦି ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି, ସେଇ ଜାଗାରେ ଆପଣ ଯେତିକି ଫ୍ରିଲି, ଯେତିକି ଭଲସେ କଥା ହେଉଛନ୍ତି, ମେ ବି ସେତିକି ଭଲସେ ବାପା ମାଆଙ୍କ ସହିତ କଥା ହେଇପାରିବେ ନାହିଁ। ତେଣୁ ସବୁବେଳେ ଆରେଞ୍ଜ ମ୍ୟାରେଜ୍ କରନ୍ତୁ କି ଲଭ୍ ମ୍ୟାରେଜ୍ କରନ୍ତୁ, ଚିନ୍ତା କରନ୍ତୁ କ'ଣ କରିବା ଦରକାର, କ'ଣଟା କଲେ ଭଲ ହେବ। ଯଦି ଲଭ୍ ମ୍ୟାରେଜ୍ କରୁଛନ୍ତି, ତାହେଲେ ବାପା ମାଆଙ୍କ ସ୍ୱୀକୃତି ନେଇକି, ଘର ଲୋକଙ୍କ ସ୍ୱୀକୃତି ନେଇକି, ବନ୍ଧୁବାନ୍ଧବଙ୍କ ସ୍ୱୀକୃତି ନେଇକି ଲଭ୍ ମ୍ୟାରେଜ୍ କରନ୍ତୁ। ବେଳେବେଳେ ମୁଁ ଶୁଣେ ଲୋକମାନେ କୁହନ୍ତି କି ହଁ, ଲଭ୍ ମ୍ୟାରେଜ୍ କ'ଣ ବାପା ମାଆଙ୍କୁ ପଚାରିକି ଲଭ୍ କରାଯାଏ? ଆରେ ଭାଇ, ଲଭ୍ କଲାବେଳେ ବାପା ମାଆଙ୍କୁ ପଚାରିକି ହିଁ ଲଭ୍ କର ନା। ବାପା, ମୋତେ ସେ ଝିଅଟା ମୋତେ ଭଲ ଲାଗୁଛି, ମୁଁ ସେ ଝିଅକୁ ଭଲ ପାଉଛି। ବାପା, ମୋତେ ସେ ପୁଅଟା ବହୁତ ପସନ୍ଦ, ସେ ପୁଅ ଜବ୍ କରୁଛି, ସେ ପୁଅର ଫ୍ୟାମିଲି ଏମିତି, ମୁଁ ସେ ପୁଅକୁ ଭଲ ପାଉଛି। ପଚାରିକି ହିଁ ଲଭ୍ କର ନା। ଯଦି ବାପା ମା କୁହନ୍ତି ନାହିଁ, ତୋତେ ସେଠି ତୋତେ ଲଭ୍ ମ୍ୟାରେଜ୍ କରିବାର ନାହିଁ, ମୁଁ ଯେଉଁଠି କହିବି ତୁ ସେଇଠି ମ୍ୟାରେଜ୍ କରିବୁ, ତାହେଲେ ସେଇଠି ଫାଷ୍ଟରୁ ହିଁ ଆପଣ ଏଣ୍ଡ କରିଦିଅନ୍ତୁ ନା। କାହିଁକି ପରେ ଆପଣ ସବୁ କିଛି ସରିଲା ପରେ ଭାବୁଛନ୍ତି ମୁଁ ବାପା ମାଆଙ୍କୁ ପଚାରିକି ଲଭ୍ କରିନଥିଲି? ବାପା ମାଆଙ୍କୁ ପଚାରିକି ହିଁ ଲଭ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ରହିଲା ଆରେଞ୍ଜ ମ୍ୟାରେଜ୍, ବାପା ମା ନିଜ ଇଚ୍ଛା ଅନୁସାରେ ଗୋଟେ ପୁଅକୁ ଠିକ୍ କରିଦେବେ କି ଗୋଟେ ଝିଅକୁ ଠିକ୍ କରିଦେବେ, ନାହିଁ ମୁଁ କହିଲି ଏଇଠି ମ୍ୟାରେଜ୍ କର, ସେମିତି ହୁଏନି। ବାପା ମାଆଙ୍କୁ ଏଇଟା ଧ୍ୟାନ ରଖିବା ଦରକାର ପିଲାମାନଙ୍କ ପାଇଁ ଯେ ଯଦି ବି ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି, ସେ ଜାଗାରେ ସେ ପୁଅକୁ ସେ ଝିଅକୁ ବସାନ୍ତୁ, ସେ ଦୁଇ ଜଣଙ୍କୁ କଥା କରନ୍ତୁ, ଦୁଇ ଜଣ ଦୁଇ ଜଣଙ୍କର ପାଷ୍ଟ ବିଷୟରେ ଡିସ୍କସ୍ କରନ୍ତୁ, ସେ କାହାକୁ କ'ଣ ଭଲ ଲାଗେ, କାହାକୁ କ'ଣ ଖରାପ ଲାଗେ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ସେମାନଙ୍କର ସେଇଠି ଯଦି ଇଚ୍ଛା ହେଉଛି ବାହାଘର କରନ୍ତୁ, ଯଦି ଇଚ୍ଛା ହେଉନି ତାହେଲେ କରନ୍ତୁନି। କେବେ ବି ଫୋର୍ସଫୁଲି, ଜବରଦସ୍ତି କାହାର କଥା ରଖିବାକୁ, କାହାକୁ ମୁଁ କମିଟମେଣ୍ଟ ଦେଇଛି ବୋଲି ମୁଁ ମୋ ଝିଅକୁ ସେଠି ବାହାଘର କରିବି କି କାହାକୁ କମିଟ୍ କରିଛି ବୋଲି ମୁଁ ମୋ ପୁଅକୁ ସେଠି ବାହାଘର କରିବି, କେବେ ବି ସେମିତି କରନ୍ତୁ ନାହିଁ। କାହାର ଲାଇଫ୍ କି କେବେ ଖରାପ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏତିକି କହିବି, ସବୁବେଳେ ସମସ୍ତଙ୍କୁ ଖୁସି ଦେଲା ଭଳିଆ କାମ କରନ୍ତୁ, କେବେ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ। ଆଉ ୱାନ୍ସ ଆପଣ କାହା ମନରେ, ଗୋଟେ ବାପା ମାଆଙ୍କ ମନରେ ଦୁଃଖ ଦେଲେ କେବେ ବି ପିଲାମାନେ ଖୁସିରେ ରହିପାରିବେନି। ଆଉ ପିଲାମାନଙ୍କ ମନକୁ କଷ୍ଟ ହେଲା ଭଳିଆ କାମ ଯଦି ବାପା ମା ନିଜ ଜିଦ୍ରେ ରହିକି କରନ୍ତି, ତାହେଲେ ସେ ଜାଗାରେ ବାପା ମା ବି ଖୁସିରେ ରହିପାରିବେନି, ପିଲାମାନେ ବି ଖୁସିରେ ରହିପାରିବେ ନାହିଁ। ତେଣୁ ସବୁବେଳେ ଫ୍ୟାମିଲି ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଏନଭାୟରମେଣ୍ଟ ରଖିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ସମସ୍ତଙ୍କ କଥା ସେଠି ସେୟାର କରିପାରୁଥିବେ, ନିଜର ଭୁଲ, ନିଜର ଠିକ୍, ସବୁକିଛି। ଏତିକି କହିବି। କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। Thank you.